ନମସ୍କାର, ଆଦ୍ୟାଶା ନ୍ୟୁଜ୍‌କୁ ସ୍ୱାଗତ। ବିଜୁଜନତା ଦଳ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଅବସରରେ ସଫେଇ କାର୍ଯ୍ୟକ୍ରମ। ବିଜୁଜନତା ଦଳ ଗାନ୍ଧୀ ଜୟନ୍ତୀ ଅବସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନଠାରୁ ସ୍ୱଚ୍ଛ ଭାରତ ଅଭିଯାନରେ ବିଜେଡ଼ି ପକ୍ଷରୁ ବ୍ଲକର ଉଲବା ଗ୍ରାମଠାରୁ ଆରମ୍ଭ ହୋଇଥିଲା। ସଫେଇ କାର୍ଯ୍ୟକ୍ରମଟିକୁ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ଶୁଭାରମ୍ଭ କରିଥିଲେ। ସେହି ପରିପ୍ରେକ୍ଷୀରେ ଆଜି ରାମପୁର ୟୁପି ସ୍କୁଲ ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ଯୋଗ ଦେଇଥିଲେ। କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ଥିବା ହେତୁ ଅନାବନା ଘାସ ଉଠି ଆବର୍ଜନା ହୋଇଥିବା ବେଳେ ଆଜି ଦଳ ପକ୍ଷରୁ ସଫାସୁତୁରା କରାଯାଇଥିଲା। ସ୍କୁଲ, କଲେଜ, ହସ୍ପିଟାଲ ସ୍ଥାନଗୁଡ଼ିକ ସଫାଇ କରାଯିବ ବୋଲି ପାଟଣାଗଡ଼ ବିଧାୟକ ଶ୍ରୀ ସରୋଜ ମେହେର ସୂଚନା ଦେଇଛନ୍ତି। ପରିବେଶକୁ ସୁସ୍ଥ ରଖି ସ୍ୱଚ୍ଛ ଭାରତ ଅଭିଯାନର ଲକ୍ଷ୍ୟ ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ। ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।